ବର୍ଷାରେ ବେହାଲ ଗୁଜରାଟ ସହର। ପାଣିରେ ସବୁଠି ଲୋକେ ହେଲେଣି ହନ୍ତସନ୍ତ। ସବୁଆଡ଼ ପରିବେଶ ଏବେ ପାଣିରେ ଭର୍ତ୍ତି ହୋଇଯାଇଛି, ଯେଉଁଠି ଏବେ ଟ୍ରାକ୍ଟରଟି ଭାସିଯାଇଛି। ତେବେ ଟ୍ରାକ୍ଟରରେ ଥିବା 17 ଜଣ ପାଣିରେ ଭାସିଯାଇଥିବା ସୂଚନା ମିଳିଛି, ଯେଉଁଥିରେ କି 9 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ବାକି ଲୋକଙ୍କର ମିଳୁନି ପତ୍ତା। ତେବେ ଏଭଳି ଘଟଣା ଗୁଜରାଟର ମୋରବି ପୁଣି ଅଞ୍ଚଳରେ ଘଟିଛି। ହଲବଦରେ ଜୱାନ ଗାଁ ନିକଟରେ ମୋରବି ନଦୀରେ ଏକ ଟ୍ରାକ୍ଟର ଓଲଟିବା ଯୋଗୁଁ 17 ଜଣ ପାଣିରେ ଭାସିଯାଇଥିଲେ। ତେବେ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଦମକଳ ଟିମ୍ ରେସ୍କ୍ୟୁ ଅଭିଯାନ ଚଳାଇଥିଲେ। ଏମାନଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକିଙ୍କୁ ଖୋଜା ଚାଲିଛି। ଘଟଣା ବିଷୟରେ ଖବର ପାଇ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀ ପହଞ୍ଚିଛନ୍ତି। ତେବେ ଗୁଜରାଟରେ ଅନେକ ଦିନ ହେଲାଣି ପ୍ରବଳ ବର୍ଷାରେ ବେହାଲ ହୋଇଛି ପରିସ୍ଥିତି। ତଳିଆ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରୀୟ ସହାୟତା ପାଇଁ କଥାବାର୍ତ୍ତା ହୋଇଛନ୍ତି। ଆଗାମୀ ଦିନରେ ଗୁଜରାଟରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ରହିଛି। ରାଜ୍ୟର ବନ୍ୟା ସ୍ଥିତି ଆଗକୁ ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ପାଣିପାଗ ବିଭାଗ ତରଫରୁ ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।